ହାଏ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ସ୍କୁଲ ଖୋଲିବାକୁ ନେଇକି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କେବେ ଖୋଲିବ ସେ ନେଇ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତା ସହିତ ଆପଣମାନେ ସମସ୍ତେ ଜାଣିଥିବେ, ସ୍କୁଲ ବର୍ତ୍ତମାନ ସବୁଦିନ ଖୋଲା ରହୁଛି, ରବିବାର ବି ସମସ୍ତେ ସ୍କୁଲ ଯାଉଛନ୍ତି। ତ ସେଥିପାଇଁ ଓସ୍ତାର ଚେତାବନୀ ରହିଛି, ଛୁଟି ନ ଦେଲେ ଆଇନର ଆଶ୍ରୟ ନେବୁ ବୋଲି ଓସ୍ତା ଚେତାବନୀ ଦେଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, କରୋନା ପାଇଁ ଲକଡାଉନ୍ ଯୋଗୁଁ ଅନେକ ମାସ ଧରି ସ୍କୁଲ ବନ୍ଦ ରହିଥିଲା। ସରକାର ପ୍ରାରମ୍ଭିକ ପର୍ଯ୍ୟାୟରେ ଦଶମ, ଦ୍ୱାଦଶ ପରେ ବର୍ତ୍ତମାନ ନବମ ଆଉ ଏକାଦଶ କ୍ଲାସ୍ ଖୋଲିବା ପାଇଁ ଘୋଷଣା କରିଛନ୍ତି। ଆଉ ଫେବୃଆରୀ ମାସ ଶେଷ ଆଡ଼କୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିପାରେ ବୋଲି ସୂଚନା ରହୁଛି। ଏନେଇ ବିଭାଗୀୟ ସ୍ତରରେ ପ୍ରସ୍ତୁତ ଆରମ୍ଭ ହେଲାଣି। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ପ୍ରସ୍ତୁତ କରାଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିଲେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ କିଭଳି ଗାଇଡ଼ଲାଇନ୍ ପାଳନ କରିବେ, କିଭଳି କ୍ଲାସ୍ ହେବ, ସେ ନେଇ ଯାକି ଏସ୍ଓପି ପ୍ରସ୍ତୁତ କରାଯାଉଛି। ତେବେ ଯେତେବେଳେ ସ୍କୁଲ ଖୋଲିବ ସେତେବେଳେ ଗାଇଡ଼ଲାଇନ୍ ଅନୁସାରେ ରବିବାର କ୍ଲାସ୍ କରାଯିବ ବୋଲି କୁହାଯାଉଥିଲା। ତ ସେହି ଅନୁସାରେ ଶିକ୍ଷକମାନେ ମଧ୍ୟ ରବିବାର ଦିନ କ୍ଲାସ୍ ଆସି କ୍ଲାସ୍ କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ରବିବାର ମଧ୍ୟ କ୍ଲାସ୍ ହେଉଛି, କିନ୍ତୁ ଶିକ୍ଷକଙ୍କ ଉପରେ ଅଧିକ ବୋଝ ପଡ଼ୁଥିବାରୁ ଏଥିଲାଗି ରବିବାର ଶିକ୍ଷାଦାନ ବନ୍ଦ କରିବା ପାଇଁ ଯାକି ମାର୍ଚ୍ଚରେ ପ୍ରାଥମିକ ଶ୍ରେଣୀ ଖୋଲିବାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଦାବି କରିଛି। ରବିବାର ଛୁଟି ନ ମିଳିଲେ ଏହାକୁ ବିରୋଧ କରାଯିବ ବୋଲି ଓସ୍ତା ରୋକଠୋକ କହିଛି। ଓସ୍ତା ପକ୍ଷରୁ ଦାବି କରାଯାଇଛି ଯେ ଶିକ୍ଷାଦାନରେ ଅସହଯୋଗ ସହିତ ଆଇନର ଆଶ୍ରୟ ନେବ ଓସ୍ତା। ସେ କହିଛନ୍ତି, ଆମେ ଗତି ଶ୍ରମିକ ନୁହେଁ ଯେ 6 ଦିନ କାମ ପରେ ଆମକୁ ଛୁଟି ନିହାତି ଦରକାର। 6 ଦିନ ଯାଏଁ ଆମେ 1 ଘଣ୍ଟା ଅଧିକ କାମ କରିବୁ, କିନ୍ତୁ ରବିବାର ଛୁଟି ମିଳୁ ବୋଲି ଓସ୍ତା ଦାବି କରିଛି ବୋଲି ସୂଚନା ରହୁଛି। ତା ସହିତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ସାରିଲାଣି, ପ୍ରାୟତଃ ସବୁ ସମସ୍ତଙ୍କ ପାଇଁ ସ୍କୁଲ ଖୋଲି ସାରିଲାଣି, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମାର୍ଚ୍ଚ ମାସ ଶେଷ ଆଡ଼କୁ ଖୋଲିବ ବୋଲି ସୂଚନା ରହୁଛି। ତା ସହିତ ପ୍ରତିଦିନ ଯେଉଁ କ୍ଲାସ୍ ହେଉଛି, ହୁଏତ ଆଗକୁ ଆନାଉନ୍ସମେଣ୍ଟ ହେଇପାରେ ଯେ ରବିବାର ମଧ୍ୟ ଛୁଟି ରହିବ। ତ ଯାହାକି ଆଜିକାର ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath.